କବିସୂର୍ଯ୍ୟନଗର ଏନ୍ଏସି ଅଞ୍ଚଳରେ ଆଜି ବିଧାୟିକା ଲତିକା ପ୍ରଧାନଙ୍କ କରକମଳରେ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ ହୋଇଛି। ଗତ 26 ମାର୍ଚ୍ଚ 2023ରେ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ଲୋକାର୍ପିତ କରିଥିବା ପ୍ରକଳ୍ପଗୁଡ଼ିକୁ ଆଜି ଫଳକ ଲଗାଇ ଶୁଭାରମ୍ଭ କଲେ ବିଧାୟିକା। କବିସୂର୍ଯ୍ୟନଗର 12 ନମ୍ବର ୱାର୍ଡରେ ସ୍ମାର୍ଟ ଶ୍ମଶାନ, 8 ନମ୍ବର ୱାର୍ଡରେ ସ୍ମାର୍ଟ ଶ୍ମଶାନ, 7 ନମ୍ବର ୱାର୍ଡରେ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପ ଓ ଗୋଷ୍ଠୀ କେନ୍ଦ୍ର, ବସ୍ଷ୍ଟାଣ୍ଡଠାରେ ଆହାର କେନ୍ଦ୍ର, 13 ନମ୍ବର ୱାର୍ଡଠାରେ ମିଶନ ଶକ୍ତି ଗୃହଙ୍କ ସମେତ 10 ନମ୍ବର ୱାର୍ଡରେ ବିଧାୟକ ହାତପାଣ୍ଠିରୁ 4 ଲକ୍ଷ ଟଙ୍କା ବ୍ୟୟରେ ଭ୍ରାମ୍ୟମାଣ ନାମଯଜ୍ଞ ମଣ୍ଡପକୁ ମଧ୍ୟ ବିଧାୟିକା ଉଦ୍ଘାଟନ କରିଥିବା ଜଣାଯାଇଛି। ଶେଷରେ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ନଗର ସଭାପତି ଭଗବାନ ସ୍ୱାଇଁଙ୍କ ସଭାପତିତ୍ୱରେ ବିଜେଡି କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଥିଲା। ଆଜିର କାର୍ଯ୍ୟକ୍ରମରେ କବିସୂର୍ଯ୍ୟନଗର ଏନ୍ଏସି ଅଧ୍ୟକ୍ଷା ଏସ୍ ଲକ୍ଷ୍ମୀ, ଉପାଧ୍ୟକ୍ଷ ବିକ୍ରାନ୍ତ କୁମାର ସାହୁ, ମନୋରଞ୍ଜନ ମହାପାତ୍ର, ବିପିନ ବିହାରୀ ଶତପଥୀ, ବିଜୟ କହଁରଙ୍କ ସମେତ ସମସ୍ତ କାଉନସିଲର, ଦଳୀୟ କର୍ମକର୍ତ୍ତା, କର୍ମୀ ଯୋଗ ଦେଇଥିଲେ। ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପ ପ୍ରତିଷ୍ଠା ପୂଜା ହୋମ କାର୍ଯ୍ୟକ୍ରମରେ ନଗର ବିଜେଡି ସଭାପତି ଭଗବାନ ସ୍ୱାଇଁ ଓ ତାଙ୍କ ଧର୍ମପତ୍ନୀ କର୍ତ୍ତା ଭାବେ କାର୍ଯ୍ୟ ସମ୍ପାଦନ କରିଥିବା ଜଣାଯାଇଛି। କବିସୂର୍ଯ୍ୟନଗରରୁ କୃଷ୍ଣ ନାହକଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।